ଦେଖ ରାଧା, ଏମିତି ବି ହେଇଥାଇପାରେ ସେ କଳା ଜ୍ୟାକେଟ୍ ପିନ୍ଧା ଲୋକ ସହିତ ଆଉ କିଏ ବି ଆମ ଘରକୁ ଆସିଥାଇପାରେ, ଆଉ ଏ ପର୍ଯ୍ୟନ୍ତ ସେ ଘରେ ଲୁଚିକି ରହିଥିବ। ଶୁଣ, ଗୋଟେ କାମ କଲେ ହୁଅନ୍ତା। ତମେ ଘରର ସେପଟ ସାଇଡ଼୍ ଖୋଜ, ମୁଁ ଏପଟ ସାଇଡ଼୍ ଖୋଜୁଛି, କାଳେ ଆଉ କିଏ ଥିବ।
ଇଏ ଦେବା ଆଉ ରାଧା ଏତେ ରାତିରେ ହଲରେ ଠିଆ ହେଇ କ'ଣ ସବୁ ଫୁସୁରୁ ଫାସୁର ହଉଛନ୍ତି ମ?
ମାଲମା, ଯଦି ସତରେ ଘରେ କିଏ ଲୁଚିକି ଥିବ? ଏ ନାଇଁ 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 ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ ନା ଆଉ। ରହରେ ପୁଅ ରହ, ଯଦି ସତରେ ଘର ଭିତରେ କିଏ ଲୁଚିକି ଥିବ ତାହେଲେ ତାକୁ ଏ ଝାଡ଼ୁ ମୁଠାରେ ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି ଯେ ବୋପାକୁ ମଉସା ବୋଲି ଡାକିବ, ଆଉ ଏ ଘର ଉପରକୁ ଆଖି ଉଠେଇକି ଚାହିଁବନି।
ଇଏ ଝାଡ଼ୁ ଧରି କ'ଣ ଇଆଡ଼େ ମାଡ଼ି ଆସୁଛି? ଏଠି ନିଶ୍ଚୟ କିଛି ଗୋଟେ ହେଇଛି। କ'ଣ ହେଇଛି ମୋତେ ଯାଇକି ଖବର ନେବାକୁ ପଡ଼ିବ।
ରଙ୍ଗିଲା, ତମେ ଆମ ଜିପ୍ ନେଇ ତା ବାଇକ୍ ଆଗରେ ରଖ। ସେ କଳା ଜ୍ୟାକେଟ୍ ପିନ୍ଧା ଲୋକ ଯଦି ଧରା ପଡ଼ିଯିବ ତାହେଲେ ଗୁଡ଼ାଏ କେସ୍ ଉପରୁ ପର୍ଦ୍ଦା ହଟିଯିବ।